ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ଆସନ୍ତୁ ପାଠ କରିବା ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ଦଶମ ଅଧ୍ୟାୟ ପାଠ କରିବା। ଭକ୍ତବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଆସନ୍ତୁ ଆମେ ପାଠ କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ ଋଷି ଉଚୁଃ। ସୌନକ ଆଦି ମୁନି ଯେତେ ପୁଛନ୍ତି ସୂତଙ୍କ ଅଗ୍ରତେ, ଭୋ ସୂତ କହ କୃଷ୍ଣ ବାଣୀ ସଂସାରୁ ତରେ ଯାହା ଶୁଣି। ପଣ୍ଡୁ ରାଜାର ଅନ୍ତକାଳେ ଦୃଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରୟ କରି ସେ ଆତତାୟୀ ଜନେ ମାରି। ପାଞ୍ଚ ଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ, ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ଏମନ୍ତ ମୁନି ବାକ୍ୟ ଶୁଣି ସୂତ କହନ୍ତି ସାଧୁ ବାଣୀ। ଶ୍ରୀ ସୁତୋବାଚ, ଏ ଶୁଣ ସକଳ ମୁନିବର କୃଷ୍ଣର କଥା ସୁଧାସାର। ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି। ଏ କ୍ରୋଧ ନଳେ ଭସ୍ମ କଲେ ଦାବାଗ୍ନି ଯେନେ ବନସ୍ତରେ। ଏ ବସାଇ ନିଜେ ରାଜ୍ୟ ଦେଲେ ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। ଏ ଭୀଷ୍ମକ ତହୁଁ ଧର୍ମ ବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଏ ସୃଷ୍ଟିରେ ଯେତେ ରାଜା ଗଣେ ଯେବା ଯୁଧିଷ୍ଠିର ଚରଣେ। ଏ ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ରାଜା ବଚନେ ମେଘମାଳ ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ରହି ପ୍ରଜା କଳ୍ପିତ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ରହି ବହୁତ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲେ ନିଶ୍ଚଳେ। ପର୍ବତ ନିଜ ସ୍ଥାନେ ସ୍ଥିରେ ଆବୃତ ଲତା ବନ ଘୋରେ। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ। ପ୍ରଜାଙ୍କ ଦେହେ ନାହିଁ କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ଭଗ୍ନୀଙ୍କ ପ୍ରିୟ କାର୍ଯ୍ୟ ହରିବନ୍ଧୁଙ୍କ ସୁଖ ଶାନ୍ତି କରି ହସ୍ତିନାପୁରେ ହୃଷିକେଶ ଭାବେ ରହିଲେ କେତେ ମାସ। ଜଣ ଜଣକୁ କରି କୋଳ ସୌହୃଦ ପ୍ରେମ ବାକ୍ୟେ ଭୋଳ। ଯୁଧିଷ୍ଠିରାଦି ବନ୍ଧୁ ଗଣେ ମେଲାଣି ମାଗି ତତକ୍ଷଣେ ଦ୍ୱାରକା ଗମନ ମାନସେ ରଥେ ବସିଲେ ହୃଷିକେଶେ। କୃଷ୍ଣ ବିଚ୍ଛେଦ ମନେ ଭାଳି କ୍ରନ୍ଦନ କଲେ ବନ୍ଧୁ ମିଳି। ଏ କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜା ଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ତୁଲେ କୃଷ୍ଣର ଚରଣେ ମିଳିଲେ। ଧୌମ୍ୟ ସହିତ ଭୀମ ଗଲା ଉତ୍ତରା ନାରୀ ସଙ୍ଗେ ଥିଲା। ହରିଙ୍କୁ ନମିଲେ ଅନ୍ତରେ ପ୍ରବେଶ ହେଲେ ଅନ୍ତପୁରେ। କୃଷ୍ଣ ବିଚ୍ଛେଦ ମନ ଛନେ ଗଲେ ଯେ ଯାହାର ଭୁବନେ। ଏ କୃଷ୍ଣର ଭାବ ଚିତ୍ତେ ବଢ଼ି ସୁସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମମୁଖ କାହୁଁ ଲଭିବେ ମନେ ସୁଖ। ନିତ୍ୟ କରନ୍ତି ଦର୍ଶନ ସ୍ନେହରେ କରି ଆଲିଙ୍ଗନ। ଏ କୃଷ୍ଣଙ୍କୁ କହନ୍ତି ବଚନ ପାଶୋରି ଶୟନ ଭୋଜନ। ଏ ଚକ୍ଷୁ ବୁଜିଲେ ଭାବ ଭରେ ରୋମ ପୁଲକ ଅଭ୍ୟନ୍ତରେ। ଏ ଲୋଚନୁ ବହେ ଅଶ୍ରୁବାରି ବିଚ୍ଛେଦେ ତନୁ ଲତା ଘାରି। ଏ ଚାହାନ୍ତି ଅଟାଳିଆ ରହି ଦ୍ୱାରକା ଗଲେ ଭାବଗ୍ରାହୀ। ଏ ଆମ୍ଭର ସୁଖ ଲେଶ ନାହିଁ କହନ୍ତି ଏ କୁଆରେ ଚାହିଁ। ଏ ମୃଦଙ୍ଗ ସଙ୍ଗତରେ ବୀଣା ଘଣ୍ଟା ଦୁନ୍ଦୁଭି ନିର୍ଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଯୋଗେ ତନୁଘାରି। ଥିଲେ ଯେ ଅଟାଳିଆ ରହି ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। ଏ କୃଷ୍ଣର ପାଟ ଛତ୍ର ସେତ୍ୱ ରତ୍ନ କାଞ୍ଚନେ ସୁଗଠିତ।
ଆନନ୍ଦେ ଘେନି ମନ ତୋଷେ ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି ହରସେ ଉଦ୍ଧବ ସାତ୍ୟକୀ। ବାମର ବେନି ହସ୍ତେ ବିଞ୍ଚି କିଏ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ ଶ୍ୱଶୁରେ ସାମଗନ ରାଗେ। ଏ ଆସି ବର୍ଚନେ ବେଦବାଣୀ ବିଜୟା ଦେଖି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେଇ ବ୍ରହ୍ମସ୍ୱରୂପାକ୍ଷର ହୋଇ। ବିଦ୍ୟା ସମ୍ପଦ ଅନ୍ୟ ଅନ୍ୟେ ଆଶ୍ଚର୍ଯ୍ୟ ଦେଲେ ତୋଷ ମନେ। କୌରବପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ। ହରି ସକଳ ଦେହ ସେ ଅଶେଷ ଦେହ ଏକ ଶେଷେ। ଗୁଣ ଅଗ୍ରତେ ଜଗତ ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମା ରୂପେ ରହେ, ଆତ୍ମାରେ ଆତ୍ମା ରୂପେ ବହେ, ସକଳ ଶକ୍ତି ଘେନି ଦେହେ। ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ସନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ ବିଷୟ ଧ୍ୟାନ ଅବିରତେ। ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ସର୍ଜଇ ଶୟଳେ। ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଏମନ୍ତେ ସରଜି ଜଗତ ସର୍ବ କରଇ ଆତଯାତ। ଯାହାର ପାଦେ ଆଶ୍ରୟ କରି ସଚେତେନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ଅନ୍ତେ ପ୍ରକାଶଇ ସକଳ କଳ୍ମଷ ନାଶଇ। ଯାହାର ନାମେ ମୁନି ଗଣେ ଆଗମ ନିଗମ ପ୍ରମାଣେ। ଏକ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ସେ ଏକ ଅଂଶେ ଲୀଳା କରି ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ସତ୍ୟ ପାଳେ ଈଶ୍ୱର ଅଂଶରେ ସଂଘରେ। ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମ ବଞ୍ଚନ୍ତି ଶୟଳେ। ସେ ହରି ସତ୍ୟ ଗୁଣ ଧରି ତାଙ୍କୁ ନାଶଇ ଅବତରୀ। ଯଶ ବିସ୍ତାରୀ ଦୟା ସଙ୍ଗେ ସୁଖେ ବିହରି ଯୁଗେ ଯୁଗେ। ବିଷ୍ଣୁର ଅଂଶେ ଅବତାର ଯାଦବ କୂଳରେ ଏଥର। ଏ ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ଅତି ସୁଖେ। ଯାର ନିବାସ ମଧୁବନ ସ୍ୱଭାବେ ସେ ପୁରୁଷୋତ୍ତମ। ଏ ଯେ ଦ୍ୱାରକା ଧର୍ମପୁରୀ ବିସ୍ତାର ପୁଣ୍ୟ ଯଶ ଶ୍ରୀ। ଜଇଁ ସକଳ ପ୍ରଜାଜନ କୃଷ୍ଣର ହର୍ଷିତ ବଦନ। ନିଗମ ବାକ୍ୟେ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ବିକ ମତେ ବିପ୍ରଜନ ଯାର ଚରଣେ ଅନୁକ୍ଷଣ। ଯମ ନିୟମ ବ୍ରତ ସ୍ଥାନେ ଯଜ୍ଞ ତପସ୍ୟା ମହାଦାନେ। ସଂକଳ୍ପ କରି ନିଜ ହସ୍ତେ ଅର୍ପଣ କରିଥାଇ ନିତ୍ୟେ। ତାର ଅଧରୁ ସୁଧାରସ ଗୋପୀଏ ପାନେ ସହରସ। ନିତ୍ୟ ଦେଖନ୍ତି ଚକ୍ଷୁ ଦ୍ୱାରେ ଗୋପାଳେ ଭଜନ୍ତି ହୃଦରେ। ଧର୍ମନନ୍ଦନ ଯଜ୍ଞ କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କୁ କ୍ରମେ ନାଶ କରି ଦ୍ୱାରକାପୁରୁ କନ୍ୟା ହରି। ଅଶେଷ ବନ୍ଧୁ ଯାର ସଙ୍ଗେ ଖଟନ୍ତି ନିଜ ଭାବ ରଙ୍ଗେ। ଯାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ଏ ନିରତେ କୃଷ୍ଣର ସଙ୍ଗରେ ପ୍ରେମ ସେବନ୍ତି ତାପୟରେ। କୁରୁ ରାଜ୍ୟରେ ବନ୍ଧୁ କୁରୁ ରାଜ୍ୟରେ ବଧୁ ଜନେ ଏମନ୍ତ ଭାବୁ ଭାବୁ ମନେ। ରଥେ ବସିଲେ ଚକ୍ରପାଣି କୁରୁ କୁରୁଜାଙ୍ଗଳ ଦେଶ ଜିଣି। ଏ କୁରୁ ରାଜ୍ୟରେ ବଧୁ ଜନେ ଏମନ୍ତ ଭାବୁ ଭାବୁ ମନେ। ଏ ରଥେ ବସିଲେ ଚକ୍ରପାଣି କୁରୁଜାଙ୍ଗଳ ଦେଶ ଜିଣି। ଏ ପାଞ୍ଚାଳ ସୁର ସେନ ପଥ ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର। ଏ ମତ୍ସ୍ୟ ଯମୁନା ସାରସ୍ୱତ ମରୁଧ୍ୱନରେ ଉପଗତ୍ୱ। ତହିଁ ଉତାରୁ ସୌବୀର ଆଭୀର ଦେଶ ମଧ୍ୟେ ସାର। ବିଖ୍ୟାତ ଦ୍ୱାରକା ନଗର ଯହିଁ ବିଜୟ ବଂଶୀଧର। ସେ ଦେଶେ ଯେତେ ପ୍ରଜାଜନ ସଭାରେ କୃଷ୍ଣ ଦର୍ଶନ। ଅନେକ ଉପହାର ହସ୍ତେ ଘେନି ମିଳିଲେ ଦିନ ଅନ୍ତେ। ସେ ହରି ଚରଣ ପଙ୍କଜେ ପାମର ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ପାମର ଜଗନ୍ନାଥ ଭଜେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇତି।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକାଗମନଂ ନାମ ଦଶମ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ ଯଦି ଶୁଦ୍ଧମଂ ଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ପ୍ରଣାମ ଭକ୍ତବନ୍ଧୁ, ଆଜିର ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ଦଶମ ଅଧ୍ୟାୟ ଏଇଠାରେ ସମ୍ପୂର୍ଣ୍ଣ ହୋଇଛି। ଆଜି ଆମେ ଏହି ଭାଗକୁ ଏଇଠାରେ ସମ୍ପୂର୍ଣ୍ଣ କରିବା। ପୁଣି ଆସନ୍ତା ଭାଗରେ ଦେଖାହେବା। ମୁଁ ଆପଣମାନଙ୍କ ପାଖରେ ପୁଣି ପାଠ କରିବି ସେଇ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ଏକାଦଶ ଅଧ୍ୟାୟ ପାଠ କରିବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ, ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।